Welcome friends to my channel. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ୱାର୍ଡ ଫାଇଲକୁ ଆମେ କେମିତି କମ୍ପ୍ରେସ୍ କରିବା ବା ୱାର୍ଡ ଫାଇଲର ସାଇଜକୁ ଜେନେରାଲି କେମିତି କମେଇ ପାରିବା। ସୋ ବିଫୋର ଷ୍ଟାର୍ଟ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please like, share and subscribe. So let's start. ମୋ ପାଖରେ ଏଇ ଯେଉଁ ଇମେଜଟି ଅଛି, ଏଇ ଇମେଜ ର ସାଇଜଟି ବହୁତ ବଡ଼ ଅଛି। କେମିତି ନା ମୁଁ ଏଇ ଇମେଜଟି ଯେଉଁ ଫୋଲ୍ଡରରୁ ଆଣିଛି, ଏ ଫୋଲ୍ଡରରେ ମୁଁ ଚେକ୍ କରିବି, ଇମେଜର ସାଇଜ ମୋର 1.2 MB ଅଛି। ସୋ ମୁଁ ଏଇଠି ଚେକ୍ କରିନେବି, ଦେଖିବା। ସୋ ଏଠି ମୁଁ ଚେକ୍ କରିଦେଲି, ମୋର ଇମେଜର ସାଇଜ 1.19 MB ଅଛି। That means ଏଇ ଏତେ ବଡ଼ MB ବା ଏତେ ହାଇ ରିଜଲ୍ୟୁସନ୍ସର ଇମେଜ ଯଦି ଆମେ ୱାର୍ଡ ଫାଇଲରେ ରଖିବା, ଦେନ୍ ଯେତେବେଳେ ମୁଁ ଏଟାକୁ ସେଭ୍ କରିବି, କିଛି ଗୋଟେ କଣ୍ଟେଣ୍ଟ ଲେଖୁଛି, "ହାଇ ପ୍ଲିଜ୍ ସବସ୍କ୍ରାଇବ୍"। ଓକେ, ତ ଏଇଟା ଯେତେବେଳେ ମୁଁ ଏଟାକୁ ସେଭ୍ କରିବି, it means documents hi subscribe, ମୁଁ ଯେତେବେଳେ ଏଟାକୁ ସେଭ୍ କରିଦେଲି, ଓକେ, ଦେଖିବା। ତ ଆମ ପାଖରେ ଏବେ ଯୋଉ ୱାର୍ଡ ଫାଇଲଟେ ଆସିଗଲା। ଏବେ ଦେଖିବା, ଏଇ ୱାର୍ଡ ଫାଇଲରେ ସାଇଜ ଶୋ କରୁଛି 1.20 MB। ଅପସନକୁ ଯାଇକି ବି ଆମେ ଦେଖିପାରିବା, ପ୍ରପର୍ଟିଜକୁ ଦେଖିବା ଯେ ଏଇ ୱାର୍ଡ ଫାଇଲର ସାଇଜ ହେଇଗଲା 1.20 MB। That means ମୁଁ ଏଇ ୱାର୍ଡ ଫାଇଲରେ କହିବାକୁ ଗଲେ କିଛି ବେଶୀ କଣ୍ଟେଣ୍ଟ ରଖିନି, ବଟ୍ ମୋର ଇମେଜର ଯେହେତୁ ସାଇଜ ବା ଏଟା ଗୋଟେ ହାଇ ଡେଫିନିସନ ଇମେଜ, ଇମେଜର ପିକ୍ସେଲ ଡେନ୍ସିଟି ଅଧିକା ଥିବାରୁ ୱାର୍ଡ ଫାଇଲର ମେମୋରି କନଜମ୍ପସନ ବଢ଼ିଗଲା। ତ ଯଦି ମୁଁ ଏଇ ଇମେଜକୁ ଛୋଟ କରିକି ବି ଲେଖିବି ଆ ଭିତରେ, ତ ଓବିୟସଲି ଇମେଜକୁ ଛୋଟ ରଖିଲେ ବି ତାର ପିକ୍ସେଲ ଡେନ୍ସିଟି କମିଗଲେ ବି ଆର କିଛି ନିହାତି ଜରୁରୀ ନାହିଁ ଯେ ଆମେ ପିକ୍ସେଲ ଡେନ୍ସିଟି ଅଧିକା ରଖିବା ବା ଫୁଲ୍ HDରେ ରଖିବା। ତ ଏମିତି ଅଧିକା definition, high definition, ultra high definition image ରଖିବା ଫଳରେ ଆମର ୱାର୍ଡ ଫାଇଲର ସାଇଜ ବା ମେମୋରି କନଜମ୍ପସନ ଅଧିକା ହୋଇଥାଏ, ଯାହାଫଳରେ କି ଆମକୁ ମେଲରେ ପଠେଇବା, କୌଣସି ଜାଗାକୁ ଟ୍ରାନ୍ସଫର କଲା ବେଳକୁ ଟାଇମ୍ ଟେକିଂ। ବଟ୍ ଏଇ ଏତେ ହାଇ ଡେଫିନେସନର ଇମେଜର କୌଣସି ପ୍ରକାରର ରିକ୍ୱାରମେଣ୍ଟ ନଥାଏ। ତ ସେଇଭଳିଆ ଜାଗାରେ, ଯୋଉ ଜାଗାରେ ଆମକୁ ଫର୍ଦର ଏଇ ଇମେଜକୁ ରିଟ୍ରାଇଭ୍ କରିବାର ନାହିଁ, କେବଳ ଦେଖିବାର ଅଛି ୟାକୁ ଇମେଜକୁ, ସୋ ମୁଁ ଏଠି କ'ଣ କରିପାରିବି ନା କମ୍ପ୍ରେସ୍ ପିକ୍ଚର କରିପାରିବି। ତ ଏଠି କମ୍ପ୍ରେସ୍ ପିକ୍ଚର ଉପରେ କ୍ଲିକ୍ କଲା ପରେ ଇମେଜର ସାଇଜ ବହୁତ କମିଯିବ। ଯଦି HDରେ ବି ପଠେଇବି ହାଇ କ୍ୱାଲିଟିରେ, ଷ୍ଟିଲ୍ 330 PPI। ପ୍ରିଣ୍ଟରେ ଯଦି କାଢ଼ିବି, ମୋତେ 220 PPIରେ ଭଲସେ ପ୍ରିଣ୍ଟ ହେଇକି ଆସିଯିବ। ୱେବ୍ରେ ଆହୁରି କମ୍, ଇମେଲରେ ଯଦି ପଠେଇବି ଆହୁରି କମ୍। କହିବାକୁ ଗଲେ ମୁଁ ଇମେଜର କ୍ୱାଲିଟିକୁ ବହୁତ କମେଇ ପାରିବି, ଯାହାଫଳରେ କି ଓଭରଅଲ୍ ୱାର୍ଡ ଫାଇଲକୁ ଯେତେବେଳେ ମୁଁ ସେଭ୍ କରିବି, ସପୋଜ ମୁଁ HDରେ ବି ଯଦି କମେଇକିନା ରଖୁଛି, ଦେନ୍ ଓକେ କରିଦେଉଛି, ଦେନ୍ ଏଇ ଇମେଜଟା ଦେଖିବାକୁ ସେଇଆ ରହୁଛି। ଆକୁ ବଡ଼ କଲେ ମୋର ୱାର୍ଡ ଫାଇଲ ଅନୁସାରେ ମୋତେ କିଛି ବି ଖରାପ ଦେଖାଯାଉନି, ଇମେଜଟାର କ୍ୱାଲିଟି ପାଖାପାଖି ଠିକ୍ ଲାଗୁଛି। କିନ୍ତୁ ଏଟାକୁ ଯେତେବେଳେ ମୁଁ ଗୋଟେ 56 ଇଞ୍ଚର ଟିଭିରେ ଚଲେଇବି, ତ ସେତେବେଳେ ଇମେଜଟା ମେ ବି ଟିକେ କ'ଣ କରିବ, ଯେହେତୁ ପିକ୍ସେଲ ଡେନ୍ସିଟି ବେଶୀ ନାହିଁ, ଏତେ କ୍ଲାରିଟି ନ ଆସିପାରେ। କିନ୍ତୁ ୱାର୍ଡ ଫାଇଲ ଭିତରେ ତ ମୋର ଏତେ କିଛି ଦରକାର ନାହିଁ। ମୁଁ ଯଦି ଏମିତି ପିକ୍ଚରର ଡେନ୍ସିଟିକୁ କମେଇଦେବି, ଏଠି କମ୍ପ୍ରେସ୍ କରିଦେବି, ଦେନ୍ ମୋର କ'ଣ ହବ ନା ଓଭିୟସଲି ୱାର୍ଡ ଫାଇଲକୁ ଯେତେବେଳେ ସେଭ୍ କରିବି, ୱାର୍ଡ ଫାଇଲର ମେମୋରି କନଜମ୍ପସନ ବି କମିଯିବ। ତ ମୁଁ ଯେତେବେଳେ ଏଟାକୁ ସେଭ୍ ଆଜ୍ କରୁଛି ଆଣ୍ଡ ସେମ୍ ଫୋଲ୍ଡରରେ ସେଭ୍ କରୁଛି, କମ୍ପ୍ରେସ୍, ହାଇ କମ୍ପ୍ରେସ୍ ବୋଲିକିନା ମୁଁ ନେମ୍ରେ ସେଭ୍ କଲି। ଦେଖିବା, କମ୍ପ୍ରେସ୍ଡ ହେଇଗଲା। ତ ମୁଁ ଏବେ ସେ ଫୋଲ୍ଡରକୁ ଯାଇକି ଯେତେବେଳେ ଚେକ୍ କରିବି, ଦେଖିବା, ହାଇ କମ୍ପ୍ରେସ୍ଡ ଆସିଗଲା ମୋର। ଏଠି ଦେଖନ୍ତୁ କେତେ ହେଇଗଲା, 318 KB, ବା ସେଇ ଯୋଉ ଫାଇଲଟା ବି ଥିଲା ସିଏ ବି ହେଇଗଲା 318 KB। ତାମାନେ କାହିଁ ଆମ ପାଖରେ 1300 ବା 1.3 MBର ଫାଇଲ ଥିଲା, ଏବେ ହେଇଗଲା 318 KB। କେବଳ ଏଇ ଛୋଟ ଟ୍ରିକ୍ ପାଇଁକି ଆମେ କ'ଣ କଲେ ନା ଆମର ଯୋଉ ୱାର୍ଡ ଫାଇଲର ସାଇଜକୁ ଆମେ କମ୍ପ୍ରେସ୍ଡ କରିପାରିଲେ, କମ୍ କରିପାରିଲେ। ଆକୁ ଆମେ ମଲ୍ଟିପୁଲ ଜାଗାରେ ଏବେ ସେଣ୍ଡ କରିବା ପାଇଁକି ଇଜି ହବ। ଆମେ ଜଲ୍ଦି ଏଇ ୱାର୍ଡ ଫାଇଲକୁ ସେଣ୍ଡ କରିପାରିବା। ଏମିତିଆ ହ୍ୱାଟ୍ସଆପରେ ସର୍ଟନ ଲିମିଟ୍ ଅଛି, ସେ ଲିମିଟ୍ ଉପରେ ମେମୋରି ହେଇଗଲେ ଆମକୁ ସେଣ୍ଡ କରିବାକୁ ପ୍ରୋବ୍ଲେମ ହୁଏ। ତ ଆମେ ଏଇସବୁ ବାବଦରେ ଏଇସବୁ ଫଙ୍କସନାଲିଟିକୁ ୟୁଜ୍ କରିକି, କମ୍ପ୍ରେସ୍ଡ ପିକ୍ଚର୍ସ ଫଙ୍କସନାଲିଟିକୁ ୟୁଜ୍ କରିକି ପିକ୍ଚରର କ୍ୱାଲିଟି କମେଇ ପାରିବା ଆଣ୍ଡ ଆକୁ ମଲ୍ଟିପୁଲ ଜାଗାରେ ୟୁଜ୍ କରିପାରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, so please like, share and subscribe my channel. Thank you.